ବେଶ।
ମାନେ ହବ ବିଷୟ ମହିରାବଣ ଉଦ୍ଧାର।
ହଁ। ଆଚ୍ଛା।
ଦିନେ ବିଧିର ଚଢ଼ିଣ ବିପିନେ କରନ୍ତି ଭ୍ରମଣ। ଧନରେ, ଏଇଟା କେନ୍ତା ଚାଲ?
ହଁ।
ଆଗ ହେଲା କାକତି।
ବେଶ।
ଏପଟେ ସେପଟେ ଗଲେ ହବନି।
ବେଶ।
ଧ୍ୟାନ ଦେଇକି ଚାଲ।
ଆଚ୍ଛା।
ହେ ଚିତ୍ରକୂଟ ପର୍ବତ।
ଚିତ୍ରକୂଟ
ଦିନେ ବିଧି ନନ୍ଦନ ଚଢ଼ିନ ମନଯାନ। ଆଜ୍ଞା, ଦିନକର ଘଟଣାଟି ହେଉଛି କଣ?
କଣ ହେଇଛି?
ବିଧି ବୋଲନ୍ତେ ହେଲା ବ୍ରହ୍ମାଙ୍କ ପୁତ୍ର ହେଲେ ଦେବର୍ଷି ନାରଦ କଲେ କଣ?
ବ୍ରହ୍ମା। ନାରଦ ମହର୍ଷି। କଣ କଲେ?
ବିପିନେ ଭ୍ରମଣ କରୁଛନ୍ତି।
ବେଶ।
ବିପିନ ବୋଲନ୍ତେ ହେଲା ଆଜ୍ଞା, ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛନ୍ତି।
ଅରଣ୍ୟ। ବେଶ।
ଯେଉଁ ଅରଣ୍ୟରେ ଆଜ୍ଞା ଭ୍ରମଣ କରୁଛନ୍ତି, ସେଇ ଅରଣ୍ୟଟି ଦେଖିବା ପାଇଁ କିପରି ଥିଲା?
ହଁ। କିପରି?
ଲେଖିଛନ୍ତି ନାରୀ କବୟିତ୍ରୀ ଆଜ୍ଞା ଅପର୍ଣ୍ଣା।
ବେଶ।
କିପରି?
କିପରି?
ହେ ସାଲ ପିଆ ସାଲ, ହେ ସାଲ ପିଆ ସାଲ ଦେବଦାରୁ ତାଲ।
ମଝିରେ
ସାଲ ପିଆ ସାଲ ଦେବଦାରୁ ତାଲ। ନାରଦ ଚାଲନ୍ତେ ଅରଣ୍ୟ ଭିତରେ ଟେକିଛନ୍ତି ଧନରେ, ସାଲ ପିଆ ସାଲ ଆଜ୍ଞା, ସାଲ ପିଆ ସାଲ ଦେବଦାରୁ ତାଲ।
ଦେବଦାରୁ ତାଳ। ହଁ।
ଯେଉଁ ଆଜ୍ଞା ବୃକ୍ଷମାନେ ଅଛି, ପଙ୍କ୍ତି ପଙ୍କ୍ତି ବୋଲନ୍ତେ ହେଲା ଆଜ୍ଞା ଧାଡ଼ି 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 ହୋଇକି ଆଜ୍ଞା ରହିଛନ୍ତି।
ହଁ। ହଁ।
ସତିକି ଯେତେବେଳେ ଆଜ୍ଞା ନାରଦ ଯାଉଛନ୍ତି, ଆଜ୍ଞା ନାରଦ ଯେଉଁ ଯାଉଛନ୍ତି, ଦଣ୍ଡ ଛତ୍ରୀ ଯେଉଁ ଧରିଛନ୍ତି, ସତିକି ଆଜ୍ଞା ସେଇ ଗଛ ଗୁଡ଼ିକ ନାରଦଙ୍କୁ ଆଜ୍ଞା ଛାୟା ପ୍ରଦାନ କରୁଛି।
ହଁ। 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 ବେଶ।
ଏପରି ଅରଣ୍ୟ ଭିତରେ ଯାଉ ଯାଉ ଦେଖାଗଲା ଆଜ୍ଞା ଦୂରରୁ ଚିତ୍ରକୂଟ ପର୍ବତ।
ହଁ। ଆଚ୍ଛା।
ଚିତ୍ରକୂଟ ପର୍ବତ ଆଜ୍ଞା କିଭଳି ଦେଖାଯାଉଥିଲା?
କିପରି?
ହେ କାହିଁ ଦୂର ଲେଖିଲେ ଜନ ସ୍ୱଭାବ କବି ଗଙ୍ଗାଧର ମେହେର।
ବେଶ।
ସେଠି ହେଲା କୀଚକ ବଧ।
ଆଚ୍ଛା।
ହେ କାହିଁ ଦୂର ପର୍ବତ
ଶହେ ଧାଡ଼ି ଧାଡ଼ି, ଶହେ ଧାଡ଼ି ଧାଡ଼ି ଗଲା, ଶହେ ଧାଡ଼ି ଧାଡ଼ି।
ସରବକୁ
ଲାଗିଅଛି ସିଡ଼ି,
ଲାଗିଅଛି
ସିଡ଼ି ଗଲା, ଲାଗିଅଛି ସିଡ଼ି।
ସେ ତଲେ ଭୟ
ତଲେ ଭୟ ଗଲା, ତଲେ ଭୟ।
ହେ ଦୁର୍ଲଭ ଶୁଭେ
ଅପାର।
ଧନରେ, କାହିଁ ଦୂର ପର୍ବତ
ହଁ। ଶହେ ଧାଡ଼ି ଧାଡ଼ି।
ଆମେ ଯଦି ଦୂରରୁ ସେଇ ଚିତ୍ରକୂଟ ପର୍ବତକୁ ଦେଖିବା, ଆଜ୍ଞା ଧାଡ଼ି ଧାଡ଼ି ଯୋଉ ରହିଛନ୍ତି, ସତେକି ଆଜ୍ଞା ସେଇ ସର୍ବକୁ ଆଜ୍ଞା ସିଢି ଲାଗିଛି।
ବେଶ। ହଁ। ହଁ। ବେଶ।
ଏଡାଲୁ ସେଡାଲୁ ସର୍ପ ଆଜ୍ଞା ଭୟଙ୍କର ଭାବରେ ରହିଛନ୍ତି।
ହଁ। ଆଚ୍ଛା।
ଶାର୍ଦୁଳ ଗର୍ଜନ ଆଜ୍ଞା ଅପାର ଅପାର ଶୁଭୁଛି।
ହଁ। ହଉ।
ଯେତେବେଳେ ଆଜ୍ଞା ଦେବର୍ଷି ନାରଦ ଆଜ୍ଞା ଚିତ୍ରକୂଟ ପର୍ବତରେ ଆଜ୍ଞା ପାଦ ଦେଲେ, ସେଇ ସମୟ ହେଲା କଣ?
ହଁ। ହଁ। କଣ?
ଦେଖାଗଲା, ନୟନେ ଦେଖିଲା ପମ୍ପା ସରୋବର।
ବେଶ।
ପମ୍ପା ସରୋବର କିପରି ଥିଲା?
କିପରି?
ଲେଖିଛନ୍ତି ଆଜ୍ଞା ଆମ ଗୁରୁ ବାପା, ଯିଏକି ଆଜ୍ଞା ଅଗଣାରେ ଅଛନ୍ତି, ଉମେଶ ଚନ୍ଦ୍ର ମିଶ୍ର।
ହଉ।
ଶିବ ଲେଖିଛନ୍ତି।
କିପରି?
ହେ କୋମଲେ କୋମଳ, କୋମଳ, ହେ କୋମଲେ କୋମଳ
କମଲେ ଚାହିଁରେ
ହେ କୋମଲେ କୋମଳ
ଚାହିଁରେ।
ପୋଖରୀ କମଳ ବଳନ୍ଦ ହେଲା ଜଳ।
ହଁ। ହଁ।
ତେଣୁକରି ଆଜ୍ଞା ସେହି ଜଳ ମଧ୍ୟରେ ଆଜ୍ଞା ନୀଳ ପଦ୍ମ ଫୁଟି ଅଛି।
ହଁ। ବେଶ।
ସେତିକି ଆଜ୍ଞା କାଚ କିନ୍ତୁ ଜଳର ଆଜ୍ଞା ସମାନ ହେଇପାରିବ ନାହିଁ।
ଆଚ୍ଛା।
ସେହିପରି ଯେତେବେଳେ ଆଜ୍ଞା ପୋଖରୀ ଦେଖିଛନ୍ତି, ଆଜ୍ଞା ଦେବର୍ଷି ଚିନ୍ତା କଲେ କଣ?
ହଁ। କଣ?
ଇଏ ତ ଅଟେ ପ୍ରଭାତ ସମୟ।
ବେଶ।
ମୁଁ ଏ ପ୍ରଭାତ ସମୟରେ ଆଜି ପମ୍ପା ସରୋବରରେ ଆଜି ମୁଁ ସ୍ନାନ କରିକି ପିତୃଜଳ ପିତୃଜଳ
ହଁ।
ପିତୃପିତାଙ୍କୁ ଜଳ ତର୍ପଣ କରିବି।
ତର୍ପଣ କରିବି।
ବେଶ।
ପ୍ରଭାତ କିପରି ହୋଇଛି?
କିପରି?
ହେ ଶମ୍ଭୁଆଡ଼େ ବନ୍ଧୁ
ଶବଦ ଶୁଭିଲା, ଶବଦ ଶୁଭିଲା, ଶବଦ ଶୁଭିଲା, ନଗରବାସୀ, ଜାଗିଲେ ନଗରବାସୀ, ଜାଗିଲେ ନଗରବାସୀ, ଜାଗିଲେ ନଗରବାସୀ।
ଜାଗିଲେ ଜାଗିଲା ଆକାଶ, ଜାଗିଲା ଧରଣୀ,
ଜାଗିଲା
ଜାଗିଲା ଆକାଶ, ଜାଗିଲା ଧରଣୀ,
ଜାଗିଲା ଆକାଶ, ଜାଗିଲା ଧରଣୀ,
ଜାଗିଲେ ବଳଦେବ,
ବାସୀ, ଜାଗିଲେ ବରଜବାସୀ, ଜାଗିଲେ ବରଜବାସୀ, ଜାଗିଲେ ବରଜବାସୀ।
ଏ ମୁକୁଟ ଡାକିଲା ଡାହୁକ ରାବିଲା,
ମୁକୁଟ ଡାକିଲା ଡାହୁକ ରାବିଲା, ପରିମଳ ଦିଗରେ ସେ ପରିମଳ, ଦିଗରେ ସେ ପରିମଳ, ଦିଗରେ ସେ ପରିମଳ।
ଏ ଦିଗରେ ସେ ଏହିପରି ପ୍ରଭାତ ଯେତେବେଳେ ହେଲା, ଦେବର୍ଷି ନାରଦ ଆଜ୍ଞା ସ୍ନାନ କରିକି ଦେଉଛନ୍ତି ଆଜ୍ଞା ଜଳ ତର୍ପଣ।
ନାରାୟଣ ନାରାୟଣ ନାରାୟଣ। ଆରେ, ଏଇଟା ହେଉଛି ପମ୍ପା ସରୋବର। ଯାଏ, ଆଜି ମୁଁ ଏଠାରେ ସ୍ନାନ କରିକି ମୋ ପିତୃଦେବଙ୍କୁ ଜଳ ତର୍ପଣ କରିବି ଏବଂ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଜଳ ତର୍ପଣ କରିବି। ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ। ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ। ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ। ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ। ଆରେ କେଉଁ ଜଳଜନ୍ତୁଟା ମତେ ଧରି ପକେଇଛୁ ବେ? ଛାଡ଼, ଛାଡ଼ ବେ।
ଆରେ ତତେ ମୁଁ ଛାଡ଼ିବିନି, ଡୁବେଇକେ ମାରିଦେବି ରେ, ଛାଡ଼ିବିନି।
ହେଲେ କାହିଁକି? ଛାଡ଼ ବେ। ଆରେ, କେଉଁ ଜଳଜନ୍ତୁଟା ତୁ?
ତାହେଲେ ତୁ କିଏ?
ମୁଁ ହଉଛି ବ୍ରହ୍ମଚାରୀ।
ବ୍ରହ୍ମଚାରୀ?
ହଁ।
ତାହେଲେ ବ୍ରହ୍ମଚାରୀ ଲକ୍ଷଣ ବତା।
ବ୍ରହ୍ମଚାରୀର ଲକ୍ଷଣ?
ହଁ, ନହେଲେ ଛାଡ଼ିବିନି।
ତାହେଲେ ଶୁଣ, ଟିକିଏ ଓଷ ଆସିକି ଧର।
ପଲେଇ ପୁଲା ନି ଯାଉ ତ।
ନା ବେ, ଯିବିନି।
ଆଜ୍ଞା, ବ୍ରହ୍ମଚାରୀ ଲକ୍ଷଣ
ଓଷ ଆସିକି ଧର।
ହଁ, କଣ?
ଭାଗବତେ ପ୍ରମାଣ ଅଛି। ଯେବେ ହୋଇବୁ ବ୍ରହ୍ମଚାରୀ, ନୟନେ ନ ଦେଖିବୁ ନାରୀ, ନୟନେ
ନୟନେ ନ ଦେଖିବୁ ନାରୀ,
ଓହୋ।
ନୟନେ ନ ଦେଖିବୁ ନାରୀ।
ହେଲେ ଆଜ୍ଞା ବେଦାନ୍ତ ସାରରେ ଶ୍ରୀ ଭଗ ଭାଗବତରେ ଯଶୋବନ୍ତ କହିଲେ କଣ?
ହଁ, କଣ କହିଲେ?
ଯେବେ ହୋଇବୁ ବ୍ରହ୍ମଚାରୀ,
ଯେବେ ହୋଇବୁ ବ୍ରହ୍ମଚାରୀ,
ଯେବେ ହୋଇବୁ ବ୍ରହ୍ମଚାରୀ,
ଯେବେ ହୋଇବୁ ବ୍ରହ୍ମଚାରୀ, ପୁଞ୍ଜା ନାରୀ, ହରି ବୁଦ୍ଧି ପୁଞ୍ଜା ନାରୀ।
ହେ ହରି ପୂଜିନି। ଆଜ୍ଞା, ଯଶୋବନ୍ତ ବେଦାନ୍ତ ସାରରେ କହିଲେ, ହେଲେ ଧନରେ
ହଁ।
ଓ,
ବେଦାନ୍ତ ସାର ଗୁପ୍ତ ଗୀତାରେ ପ୍ରମାଣ ଦେଲେ ବଳରାମ ଦାସ କଣ ଲେଖିଲେ?
ହଁ।
ଆଉ ଜଣେ ବି ପ୍ରମାଣ ଦେବେ?
ହଁ, ସେଇ ପଞ୍ଚସଖା ମଧ୍ୟରୁ ବଳରାମ ଦାସ କହିଲେ କଣ ଦେଖ।
ହଁ, କଣ କହିଲେ?
ଆରେ ଯେବେ ହୋଇବୁ ବ୍ରହ୍ମଚାରୀ ହରିବୁ ତିନି।
ସାତ ପାଞ୍ଚ ନାରୀ, ବାସ୍ ରାଇଟ, ଏକ ନମ୍ବର ସଲିଡ କଥାଟେ କହିଲୁ।
ବୁଝିଲ ତ? ବୁଝିଲ ତ? ଏ
କଣ ଭାବୁଛୁ?
ହଁ
ବ୍ରହ୍ମଚାରୀ ହେମା ଚାଲ।
ହଁ ହଁ ହଁ।
କଣ ବୁଝିଲୁ ଆଉ?
କେନ ଢୁସି ଢୁସା ହେମା କେଁ ବୋଲଛେ ମୁଇଁ। ହେନ୍ତା ଛୁଟୁଛେ କି ନି?
ମରବୁ କାଁ?
ଆଉ ବ୍ରହ୍ମଚାରୀ ଯିବୁ ବୋଲେ ହେନ ସେ ରେଲ ଲାଇନ ନି ଦେଖୁ।
ବରଗଡ଼ ବ୍ରହ୍ମଚାରୀ ବୋଲଛୁ,
ଆଉ ସେ ସିମେଣ୍ଟ କାରଖାନା ଯେନ୍ ହେଟା ଯାସିଟା।
ହେନ୍ତା ବ୍ରହ୍ମଚାରୀ ନି ସେ, ତୁଇ ନି ଜାନବାର କଥା।
ଏ ତୁମେ କଣ ହଉଛ?
ହଁ, କେନ୍ତା ଯାଉଛେ ଥର ଅଛେ ତାର।
କଣ ହେଲା କି?
ଅଛେ।
ହଁ,
କାଣା ସେ ବୁଝୁଥିଲୁ ତୁଇ? ଇ ସଚିନ ଆଡ଼କେ ଦେଖୁଛୁ?
କାଣା ହେ ଏ ପୁରା ସୁଟିଂ କରୁଛେ ବୋଲେ ପୁରୁଷ ସେ ମୁଇଁ ତାଙ୍କର ମୁହଁ କେନ୍ତା ଡଗରେଇକିରି ଦେଖସି ଯେ ମନୁଷ ମତେ ଖାଲି କରୁଥିବା ନା ବୋଲେ ବଡ଼ବଡ଼ା ଦିଶବା ବୋଲଛେ ମୁଇଁ ବୁଝିଲୁ କି ନି?
ଆଁ, ଓହୋ, ବରଗଡ଼ ଗାବାଟା ବୋଲୁଛୁ କେ? ଓହୋ, କ୍ୟା ବୋଇଲେ ଆମର କାହା ଜାଣିଛୁ?
ହଁ।
ଯେବେ ହଇବୁ ବ୍ରହ୍ମଚାରୀ ହରିବୁ ସାତ ପାଞ୍ଚ ନାରୀ।
ହେଟା ବୋଲଛୁ।
ହଁ।
7 5 କେତେ?
12।
ମୋଟା ତୋର ଟିକେ ବାକି ଅଛି ନ।
କେତେଟା?
ତୋରଟା କେତେ ଅଛି ଦେଖ।
ମୁଇଁ ଚାରିଟା ଏଇଟା ଆଡଭର୍ଟାଇଜ କରେଇଛେ।
ଚିନ୍ତା କର। ମାତ୍ର।
ହଁ, ତୁଇ କେତେ ଦୂର ଗଲୁ?
ତୁଇ ତାର 2 ବରଷ ଗଲା ମରବୁ ରେ, আর 8ଟା ଯିବାର ତକ ତତେ।
ତୋରଟା କେତେଟା ହେଇଛନ୍ତି?
10।
ତୁଇ ହେଇ ସାର ମତେ ଦେଇଦବୁ।
ମାତ୍ର ଦୁଇଟା।
ଦୁଇଟା ମନ ନେଇଯା, ବାକି ଠାରୁ ଦେଇଦବୁ ବ୍ରହ୍ମଚାରୀ ହେଲେ।
ହେନ୍ତା କର୍ମା, କିଛି କଥା ନାଇଁ।
ଫାଇଦାଟା କାଣା ଅଛି ବତା।
କିଛି ନାଇଁ, ତୁଇ ଭାଇ ଭାଇ, କିଛି ଅସୁବିଧା ନାହିଁ।
ହେଟା ତ
ଅଛି ଯେ ଫାଇଦା, ବହୁତ ଫାଇଦା ଅଛି।
କାଣା ଲାଭ ଅଛି ବତା।
ତୁଇ ଯଦି 12ଟା ନାରୀ ଯଦି ରଖବୁ, କହିଲୁ କି ନି, ତୋର ସ୍ତ୍ରୀ କରିକରି ଯଦି ରଖବୁ।
ହଁ, ହେନ୍ତା କଥା, 12ଟା ନାରୀ ବିହା ହେବୁ ବେଲେ?
12ଟା ନାରୀ ବିହା ହେଲେ ବ୍ରହ୍ମଚାରୀ।
ପଡ଼ା ନି ଲାଗେ, ବଜାର କେ ପଲେଇ ଗଲୁ, କାଁ ଅଭାବ ଅଛ?
ହଁ।
ମେନ୍ ମେନ୍ ସାହେବା କା ଫାଇଦାଟା କାଣା କହ।
ଫାଇଦା?
ହଁ।
12ଟା ନାରୀ ରଖବୁ ବୋଲେ ତୁଇ ଗୋଟେ ଏକଲା ତୋର ଘରେ ଆସେ ଜି ଗ୍ରୁପ।
ହଁ, ଗ୍ରୁପଟେ କାହାକେ ଖଞ୍ଜବାର
କାହାରି ଘର ତାର ଖଞ୍ଜବାର ନି ପଡେ ନ।
ହଁ।
କହିଲୁ କି, 50-50 ହଜାର ଉଠାଲ ବୋଲେ 6 ଲାଖ।
ଦେଖାରେ ରାହାଡ଼ ଦାଲବ।
ଆଉ ଯଦି ଇଟା ଗଢି ପଲେଇ ଗଲ, 500-500 ଗଢଲେ ବେଲେ
ଭାଟାକେ 60।
ବରଗଡ଼ ଯଦି ପହ୍ଲା ରୁଇ ଗଲ ବୋଲେ ଦିନକ 2 ଏକର।
ଜହ ସେ ଯିବା।
ଖନା ମାଲତି ଧାନ କାଟଲ ବୋଲେ ବି ଅଡୁଆଟେ।
ବେଙ୍ଗନ ପାତଲ ଘଟା କୋବି ତୁଲବୁ
ବୋଲେ, ମିର୍ଚା ତୁଲବ ବୋଲେ ଗୁଟେ ବେର ନି ପୁରେ, ସେ ପ୍ରଫୁଲ୍ଲ ଘରର ବେର ପୁରବା?
ନି ପୁରେ, ନି ପୁରେ।
ହେଁ, ପ୍ରଫୁଲ୍ଲ କୁଲତାର ବେର ବି ନି ପୁରେ ନ।
ହଁ।
ବାଇଗଣ କି ପାତଲ ଘଟା କାଣା ଯୋଗେଇଛି
କେତେ ପଇସା ଆଉ ବି ଅଛେ।
କହିଲୁ କି ନାଇଁ?
ଆଲ ମାଲ ବିପିଏଲ କାର୍ଡ ଆମର ହେଇଯିବା ବୋଇଲେ।
ବିପିଏଲ କାଣା ବୋ, ତୋଟା ପାଛା ସେ ଦରିଦ୍ର ଦରିଦ୍ର କାର୍ଡ ବନେଇ ଦେବି, 35 କେଜିଆଟା।
ମତେ ସେ ଅନ୍ତ୍ୟୋଦୟ ଥି ରଖ।
ଅନ୍ତ୍ୟୋଦୟ ଥି ତତେ ରଖମି।
35 କେଜିଆ।
ତାରପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏ ଭିତରେ ଛାଡ଼ବାର ଅଛି।
12ଟା ଘର ହେବା।
12ଟା ଘର ମଝିରେ କାନ୍ଥି ମାନେ ଦେବୁ ନ, ପତର ଫଳି ବାଗିର ବନାବୁ।
କାହାକେ ବୁଝେଇ ଦେଇଛେ।
ହଇରେ ଏ ମୂର୍ଖ ମାନେ, ମୁଁ କହିଲି କଣ ତୁମେ?
ଆମେ ସବୁ ବୁଝିଲୁ, କାଣା ମୁରୁଖ ହେଲୁ ଆଜ୍ଞା?
କିଏ ମୁରୁଖ? ଆମେ ଫେର ମୁରୁଖ?
ହଁ।
ତୁମେ ଯେନ୍ କଥା କହୁଛ, ଏ କଥା ଲୋକକୁ ଆମେ ବୁଝଉଛୁ। 12ଟା ନାରୀ ହରଣ କର୍ମ ବ୍ରହ୍ମଚାରୀ।
ଚୁପ୍!
କିଏ କାଣା ଲାଗି?
କିଏ କଣ କହିଲେ ଯେ ଭାଗବତ ଅତି ବଳେ କହିଲେ।
କାଁ
କଣ କହିଲେ ଶୁଣ। ପ୍ରଥମରେ ଜଗନ୍ନାଥ ଦାସ କହିଲେ, ଯେବେ ହୋଇବୁ ବ୍ରହ୍ମଚାରୀ ନୟନେ ନ ଦେଖିବୁ ନାରୀ।
ହଁ, ଜଗନ୍ନାଥ ଦାସ ରୋଗା ଥିଲା, ବେମରିଆ ଥିଲା, ହେ କେନ ରଖି ପାରତା ଯେ କହେତା।
ସେଥିପାଇଁ ହେଲେ ଯୋଉ ଯଶୋବନ୍ତ ଦାସ କହିଲେ, ବେଦାନ୍ତ
ସମର ବାଜି ତାଜା।
କଣ କହିଲେ?
ସାରରେ କହିଲେ କଣ, ଯେବେ ହୋଇବୁ ବ୍ରହ୍ମଚାରୀ ହରିବୁ ତିନି ପୁଞ୍ଜା ନାରୀ।
ହଁ କହ। ହଁ
ଗୋଟେ ପୁଞ୍ଜାକୁ କେତେ?
ଆଜ୍ଞା, ଏତିକି ହେଇଯିବା। ଗୋଟେ ପୂଜା ବେଳେ କେତେ
କଣ ତୁମେ କହିଲ ଗୋଟେ ପୁଞ୍ଜାକୁ କେତେ?
ଏଟା ଲିଟରେ କି 2 ଲିଟର ଏଇଟା ହୋ। ମୋଟା କଥା କି ଯିବା।
ଓହୋ,
କାଁ କଥା ଭାଇ କେ ଲିଟରେ ବୋଲୁଛ?
ଗୋଟେ ପୂଜା କେ 4।
ଗୋଟେ ପୁଞ୍ଜାକୁ 4, ତେଣୁ ତିନି ପୁଞ୍ଜାକୁ ହିସାବ କଲେ
ହଁ, 12।
4 3 12।
12 ଯାଉଛି।
ହଁ,
12 ସ୍କନ୍ଦ ଭାଗବତ, ବୁଝିଲ ତ?
ଯଶୋବନ୍ତ ବି ହେଇଟାକେ ବୁଝଉଛ।
ହଁ, 12 ସ୍କନ୍ଦ ଭାଗବତ।
ସେମାନେ କେନ୍ ବୁଝି ଜଗନ୍ନାଥ ବଳରାମ ଦାସ।
ଆଉ ଯୋଉ ବଳରାମ ଦାସ କହିଲେ କଣ, ସେଇ ଭାଗବତକୁ ନେଇକି ଯେବେ ହୋଇବୁ ବ୍ରହ୍ମଚାରୀ ହରିବୁ 7 5 ନାରୀ।
7 5 ନାରୀ 12ଟା।
ତେଣୁକରି 7 5 କେତେ କିରେ?
12।
12। 12 ସ୍କନ୍ଧରେ ଯୋଉ ଭାଗବତ ଅଛି, ସେଇ ଭାଗବତରେ ନବଧା ଭକ୍ତି ଯାହା ଯିଏ ଶ୍ରବଣ କରିଛି, ଯିଏ ପଠନ କରିଛି, ଯାହାର ଭକ୍ତି ନବଧା ଭକ୍ତି ପ୍ରତି, ସେ ହଉଛି ପ୍ରକୃତରେ ବ୍ରହ୍ମଚାରୀ।
ହଁ, ଥିବ ପ୍ରକୃତରେ ବ୍ରହ୍ମଚାରୀ।
ଏ ମୁଁ ଏତେ କହିଲୁ କି ମୋଟାକେ ଫୋନ କରିଦେଇଥିଲି ନ ଯା ଘରକେ ବୋଲିକିରି, କହିଲୁ କି ଫୋନ କର ଫିରା।
ପଠେଇ ଦେଇଥିଲୁ ନା।
ଅସୁବିଧା ନାଇଁ ହେବା ଖାବ ବୋଲବୁ।
ସତ୍ କଥା ବୁଝିଲୁ।
ବୁଝିଲ ତ?
ଆମେ ଉଲ୍ଟିଆ କାଣା ବୋଲଛୁ।
ହଁ।
ସେ ସବୁ ନି ହେଇପାରେ ବାବା। ଛାଡ଼ିଦବ।
ଏବେ ଛାଡ଼ିଦେ।
ଛାଡ଼ିବିନି, ମତେ ରାମ ଦେଖା।
ତୁ କିଏ ବେ?
ମୁଁ ହେଉଛି ମହିରାବଣର ପ୍ରେତାତ୍ମା।
ଏ ତୁ ମହିରାବଣ?
ହଁ,
ତୁ ଏତେ ଦିନ ହେଲା ଏଇ ପମ୍ପା ସରୋବରରେ ପଡି ରହିଛୁ।
ତ୍ରେତୟା ଯୁଗରେ ରାମ ଦେଖିବାର ଥିଲା।
ହଁ।
ହନୁମାନ ମତେ ହତ୍ୟା କରି ନାତ ପ୍ରହାର କଲା, ପମ୍ପା ସରୋବରରେ ପଡିଛି। ରାମ ଦେଖା, ନହେଲେ ଡୁବେଇ ମାରିଦେବି।
ଆରେ ମୁଁ କେମିତି ରାମ ଦେଖାଇବି? ଏଇଟା ଦ୍ୱାପର ଯୁଗ।
ମୁଁ ଜାଣିବିନି, ଦେଖା, ନହେଲେ ମାରିଦେବି ରେ।
ର ର ର, ମୁଁ ପଠେଇ ଦଉଛି।
ଆଁ,
ମୁଁ ଏଠାକୁ ରାମଙ୍କ ପରମ ଭକ୍ତକୁ ପଠାଇବି, ତୁ ତାଙ୍କ ଦ୍ୱାରା ରାମ ଦେଖିବୁ।
ତାହେଲେ ସତ୍ୟ କର,
ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି, ଏବେ ତ ଛାଡ଼ିଦେ।
ପଠାବୁ ତ?
ହଁ, ନିଶ୍ଚିତ ପଠେଇବି।
ଯା, ପାର ପାଇଗଲୁ।
ତୋ ନା
ବେଶୀ ନ ପଠାମି, ଲାଗ ଲାଗରେ କଲି।
ତମର ନା ସତ୍ୟ। ହଉ, ରୁହ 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 ରୁହ। ଏଇ ସମୟରେ ସତ୍ୟ ଆସି ଧନରେ 20 ଚକ୍ର ଅର୍ପଣ କରୁଛନ୍ତି। ତେଣୁ ସେଇ ସତ୍ୟପ୍ରିୟ ସତ୍ୟନାରାୟଣ ଏଇ ସତ୍ୟକୁ ଆୟୁଷ୍ମାନ ଯଶୋବାନ ଗୁଣବାନ କରିଥାନ୍ତୁ ଦେଗବା।
ହଁ।
ହରିବୋଲ,
ବାଗ୍ଦେବୀ ବୀଣାପାଣି କଣ୍ଠରେ ବିରାଜମାନ ଥାନ୍ତୁ ଦେଗବା।
ହରିବୋଲ,
ଅଗ୍ରପୂଜ୍ୟ ଗଣେଶ ବଳବୁଦ୍ଧି ବିଦ୍ୟାରେ ପ୍ରବୀଣ କରିଥାନ୍ତୁ ଦେଗବା।
ହରିବୋଲ।
ଆଉ ଦେଗବା। ହେ।
ଜଗତ ବାରତା ମୁନି ମନରେ ବିଚାର କରି ଭାବନ୍ତି ମହିକୁ କରିବା ଉଦ୍ଧାର। କରି ଭାବନ୍ତି ମହିକୁ କରିବା ଉଦ୍ଧାର।
ଆଜିକାଲି ଟୁକେଲ ମନେ
ମୂର୍ଖ ଗୁଡାକ କଣ କହୁଛ ରେ?
ଚାବି ଧରୁଛ ରେ ଭାଇ, ଜାଣିଛ?
ଆଚ୍ଛା, ହଉ।
ଆମେ ଯେନ୍ଟା କର୍ମୁ ସଲିଡ କଥା ହେ, ପୁରା ସତ୍ କଥା ହେ।
ସତ କଥା କହୁଛ? ହଁ, ତେଣୁକରି ଧନରେ ସେତେବେଳେ ମୁନି ଆଜ୍ଞା କହିଛନ୍ତି ଯେ ମତେ ରାମ ଦେଖାଇବୁ ବୋଲି। ଧନରେ ଦେଖୁ ଦେଖୁ ବସନ୍ତ ସମୟ ପ୍ରବେଶ ହେଲା। ଧନରେ ବସନ୍ତ ସମୟ କିପରି ଆସିବ? ଆସିଲା ଧନରେ ଗୋଟେ ତୁମ୍ବା ସଙ୍ଗୀତ। ନାଚ କିପରି ହେବା?
କିପରି?
ଝିନା ଗିଟା ଝିନା ଗିଟା ଝିନା ଗିଟା ତା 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 ତାରା ଗିଟା। ବସନ୍ତ ସମୟ ଆଜ୍ଞା ହେଇକି ଯେତେବେଳେ ମାଡ଼ି ଆସିଛି, ଆଜ୍ଞା କୃଷ୍ଣ ଚିନ୍ତା କଲେ କଣ? ଆଜି ଆଜ୍ଞା କୃଷ୍ଣ ଭଗବାନ ବସନ୍ତ ରାସ କରିବେ। ଯାଇଛନ୍ତି ଆଜ୍ଞା ତାଙ୍କ ରାଣୀମାନଙ୍କ ନିକଟକୁ। ହଇକି ରାଣୀମାନେ, ହଇକି ଅଷ୍ଟପାଟ ବଂଶୀ, ହଇକି ଅଷ୍ଟପାଟ ବଂଶୀ।
ଓ କନି